କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ କରଞ୍ଜିଆ ଗ୍ରାମରେ ତହସିଲ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଏହି ଗ୍ରାମର ଦୁର୍ଗାପୂଜା ପଡ଼ିଆରେ ଜବରଦଖଲ କରି ଗ୍ରାମର ରଞ୍ଜନ ଚୌଧୁରୀ ଗୋଟିଏ ଔଷଧ ଦୋକାନ କରିଥିବା ବେଳେ ଶଙ୍କର୍ଷଣ ଦାସ ଏକ ବାଇକ୍ ଗ୍ୟାରେଜ କରିଥିଲେ, ଆଉ ସୁଷମା ଗିରି ପାଚେରୀ ନିର୍ମାଣ କରୁଥିଲେ। ଏହାକୁ ନେଇ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ଚମ୍ପୁଆ ତହସିଲଦାର ଏହିପରି ପଦକ୍ଷେପ ନେଇଛନ୍ତି, ଯାହାକି ତହସିଲ ପ୍ରଶାସନ ପୁଲିସ ଟିମ୍ ନେଇ ଦୁଇଟି ଦୋକାନ ଘର ଓ ପାଚେରୀ ଉପରେ ବୁଲାଇ ଦେଇଛନ୍ତି ବୁଲଡୋଜର। ସେପଟେ ଏହି ଜବରଦଖଲ ଉଚ୍ଛେଦ ସମୟରେ ଚମ୍ପୁଆ ତହସିଲଦାର ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।